ଗରଦପୁର ତହସିଲର ଦୁର୍ନୀତିର ପର୍ଦାଫାଶ। ଗରଦପୁର ତହସିଲର ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସୁଛି। ଗରଦପୁର ତହସିଲର କର୍ମଚାରୀଙ୍କର ମହାଦୁର୍ନୀତିର ପର୍ଦାଫାଶ। କିଭଳି ଭାବରେ ଗୋଟିଏ ଜମିକୁ ଲାଞ୍ଚ ନେଇ ଏକରୁ ଏକାଧିକଙ୍କୁ ବିକ୍ରି କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଜମିକୁ ବାରମ୍ବାର ବିକ୍ରି କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗରଦପୁରବାସୀ। ଲାଞ୍ଚ ନେବା ଓ ଲୋକମାନଙ୍କୁ ହଇରାଣ ହରକତ କରିବାରେ ଗରଦପୁର ତହସିଲ ମାହିର ବୋଲି ମତ ପ୍ରକାଶ ରଖିଛନ୍ତି ଏହି ଗରଦପୁରବାସୀ। କିଭଳି ଭାବରେ ଚାରି ଚାରି ଥର ଜମିକୁ ବିକ୍ରି ଏବଂ ବାପର ସମ୍ପତ୍ତିରୁ ପୁଅକୁ ଗାୟବ କରିବା, ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଗରଦପୁରବାସୀ। ଏସବୁ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ସାଧାରଣ ଲୋକମାନେ କ'ଣ କହୁଛନ୍ତି ଏଇ ଗରଦପୁର ତହସିଲ ବିଷୟରେ।
ପ୍ରସାଦ ବେହେରା, ଘର କିଲ୍ଲା।
କ'ଣ ହେଇଛି ଯୋଉ ଜମି ଜମା ନେଇକି ଆପଣ ତହସିଲ ଅଫିସ ଆସିଛନ୍ତି ଆଜି, କ'ଣ କୋଉ ଅଭିଯୋଗ ରଖିଛନ୍ତି?
ଆଜ୍ଞା, 72 ମସିହାରେ ବାପାଙ୍କ ମୋର ଜମି କିଣିଥିଲେ, ମୋ ନାଁରେ ଅଧେ, ବାପା ନାଁରେ ଅଧେ, 52 ଡିସେମ୍ବର। 87 ମସିହାରେ ପଟ୍ଟା ପାଇଲି, ବାପାଙ୍କର 26 ଡିସେମ୍ବର, ମୋର 26 ଡିସେମ୍ବର। 14 ମସିହା ପଟ୍ଟା ପାଇଲି, ବାପାଙ୍କର 26, ମୋର 26। କିନ୍ତୁ ଗତ ବର୍ଷ ଭଉଣୀମାନେ ଆସି କ'ଣ କରିଛନ୍ତି, ମୋ ଜମିରେ ମୋ ନାଁ ବି ନାହିଁ, ମୋ ସେୟାର ପୁରା କାଟି କାଟି ଉଡ଼େଇଛନ୍ତି।
ଆପଣଙ୍କ ପାଖକୁ ନୋଟିସ୍ ଯାଇନି?
ନୋଟିସ୍ ଯାଇନି, ନୋଟିସ୍ ଯାଇନି।
ତ ଏ ନେଇ ବର୍ତ୍ତମାନ ଅଭିଯୋଗ କ'ଣ ରଖୁଛନ୍ତି ଆପଣ?
ଅଭିଯୋଗ, ମୋ ସେୟାରଟା ମୋତେ ଫେରେଇ ଦିଅନ୍ତୁ।
ଯଦି ଆପଣଙ୍କ ଅଭିଯୋଗ ନ ରଖାଯାଏ?
ନହେଲେ ମୁଁ ଏଠି ଅନଶନ ବସିବି, ଅଖିଆ ଉପାସ ବସିବି, ଯାଉ 4 ଦିନ 5 ଦିନ।
ସାହୁ, ହରିପୁର।
କ'ଣ ପାଇଁ ଆଜି ଯୋଉ ଜମି ବିକ୍ରିକି ନେଇ ଯୋଉ ଅଭିଯୋଗ କରିଛନ୍ତି ଆପଣ, ଯୋଉ ତହସିଲ ଆପଣ ଆସିଛନ୍ତି, ଏ କ'ଣ ଅଭିଯୋଗ ପାଇଁ ଆପଣ ଆସିଛନ୍ତି ଆଜି?
ଅଭିଯୋଗ ହେଉଛି ମୋର ପଟ୍ଟା ପାଇଁ ମୁଁ ଆସିଛି।
ଆପଣ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଥିଲେ, ପଟ୍ଟା ପାଇନାହାନ୍ତି?
ହଁ, ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଥିଲି, ପଟ୍ଟା ପାଇନି।
କେବେଠାରୁ ଆପ୍ଲାଏ କରିଥିଲେ?
ମୁଁ 14 ବର୍ଷରେ।
କ'ଣ ପାଇଁ ଦେଉନାହାନ୍ତି, କିଛି ତାର ଅଛି କି ତଥ୍ୟ?
ତ କାହିଁ ମୁଁ କେମିତି କହିପାରିବି?
ଆଚ୍ଛା, ସେଇଟା କ'ଣ ବିକ୍ରି ହେଇଛି ବୋଲି ଆପଣ କ'ଣ କହୁଛନ୍ତି? ଆଉ
ହଁ, ସେ ମୁଁ ଶୁଣୁଛି ଆଉ ଜାଗା ବିକ୍ରି ହେଇଛି, ସେ ପଟ୍ଟା ପାଇ ନେଇଯାଇଛି। ସେଇ ହଁ,
ନାଇଁ, ଜମିଟି ପ୍ରଥମେ ଆପଣ କିଣିଥିଲେ, ବର୍ତ୍ତମାନ ଆପଣ ଅଭିଯୋଗ ରଖୁଛନ୍ତି ସେ ଜମି ଆଉ ଜଣ କାହାକୁ ବିକ୍ରି ହେଇଛି ବୋଲି, ଏ ତ ଅଭିଯୋଗ ଆପଣଙ୍କର। ଯଦି ଆପଣଙ୍କୁ ବର୍ତ୍ତମାନ ସେ ଜମି ଆପଣଙ୍କୁ ଫେରସ୍ତ ନ କରାଯାଏ, ଆପଣ କ'ଣ କରିବେ?
ଏଇଠି ବସିବୁ, ତହସିଲ ବସିବୁ।
ଆଜ୍ଞା ସାର୍।
ସିଏ ପନିସମେଣ୍ଟ ପାଇବ। ତାପରେ ଫାଷ୍ଟ ପାର୍ଟି ଯେଉଁ ବିକିଛି, ସିଏ ତା କ୍ଲେମ୍ଟା ନିଶ୍ଚୟ ପାଇବ। କାହିଁକି ଏଇଟା କେସ୍ କରିବାକୁ ପଡ଼ିବ।
ନାଇଁ ସାର୍, କେସ୍ କରିବେ ତ କରିବେ।
ଏଠି ତହସିଲ ଏଇଟା କିଛି କରିହେବନି।
ନାଇଁ, କିଛି କରିହେବନି ଠିକ୍ ଯେ, କିନ୍ତୁ ଆପଣଙ୍କ ଅଫିସରେ ଯେଉଁ ଆସୁଛି 1 ଠାରୁ 100 ଯାକେ ନମ୍ବର ରହୁଛି, 1 ଠାରୁ ଆରମ୍ଭ ହୋଇ କେସ୍ ଫାଇନାଲ୍ ହେଉଛି ନା 100ରୁ ସାର୍ ଆରମ୍ଭ ହେଉଛି?
ନାଇଁ, ସେଇଟା ହଁ,
1ରୁ ନିହାତି ଆରମ୍ଭ ହେବ। କିନ୍ତୁ ଜଣେ ସେ ଏପ୍ରିଲ ମାସରେ ସେ କରିଛନ୍ତି, ମାନେ ଯେଉଁ ଆପ୍ଲାଏ କରିଛନ୍ତି ମ୍ୟୁଟେସନ୍ ପାଇଁ, ଏପ୍ରିଲରୁ ହେଲେ ଦେଢ଼ ମାସ 3 ମାସ ଲାଗୁଛି ଦେବା ପାଇଁ। ସେ 3 ମାସରେ ନ ଦେଇ ସିଏ ଆଉ ଅପର ପାର୍ଟି ଯିଏ ଜୁନ୍ ମାସରେ ଆପ୍ଲାଏ କରିଛନ୍ତି। ଆଉ ସିଏ ଆପ୍ଲାଏ କରିଛନ୍ତି କେବେ? ଆପଣଙ୍କର ଯେଉଁ ରେଜିଷ୍ଟ୍ରି ହୁଏ ତାପରେ ମ୍ୟୁଟେସନ୍ ଆପ୍ଲାଏ ହୁଏ ନା ରେଜିଷ୍ଟ୍ରି ପୂର୍ବରୁ ସାର୍ ମ୍ୟୁଟେସନ୍ ପାଇଁ ଆପ୍ଲାଏ ହୁଏ?
ରେଜିଷ୍ଟ୍ରି ପରେ ମ୍ୟୁଟେସନ୍ ଆପ୍ଲାଏ ହେବ ନା।
ସାର୍, 11 ତାରିଖ ରେଜିଷ୍ଟ୍ରି ହେଇଛି, 10 ତାରିଖ ମ୍ୟୁଟେସନ୍ ଆପ୍ଲାଏ ହେଇଛି। ଯେତେବେଳେ ଏଇଠି ଆପ୍ଲାଏ ହେଲା, ଆପଣଙ୍କ ଅଫିସରେ ଯେତେବେଳେ ଯେଉଁ ସାର୍ ରଖିଲେ କି କଲେ, ସେ ତ ସେତେବେଳେ କବଲା ନଥିବ ନା, ସେ ତାକୁ ଏଣ୍ଟ୍ରି କଲେ କେମିତି? କ'ଣଟା ଦେଖିକିରି ସେ ଏଣ୍ଟ୍ରି କଲେ?
ସେ ବା ଅନଲାଇନ୍ ଏବେ ଏଣ୍ଟ୍ରି ହେଇଛି।
ନାଇଁ, ସେଇଟା ଆପଣ ଯାହା ଅନଲାଇନରେ କେମିତି ହେବ? ପୂର୍ବ ଦିନଟାରୁ କ'ଣ ହେବ କି ସାର୍? ସେ ହେବନି।
ନା, ହବନି।
ତେଣୁ 11 ତାରିଖରେ ଆପଣଙ୍କୁ ଆମେ ଦେଖେଇବୁ, ଆମେ ସେଇ କଥା ସାର୍ କହୁଛୁ। ଆପଣ ଲିଗାଲ ଉପରେ ଯାହା କହିବେ ଦିବ, ଆମେ କ'ଣ କହୁଛୁ ଆପଣଙ୍କୁ ଦୋଷ ଦେଉଛୁ କି? ଆପଣ ଅଫିସରେ ଏଇଭଳିଆ ହେଉଛି ଦୁର୍ନୀତି, ତେଣୁ ଆମେ ଏଇଟା ଚାହୁଁଛୁ, ଆପଣଙ୍କୁ ଦୋଷ ଦଉନୁ।
ମୁଁ
ଯେଉଁ
ଆରେ ଏମିତି
ତାପରେ ଶୁଣନ୍ତୁ, ମୁଁ ଆପରେ ତଦନ୍ତ କରେ, ଜାଣିଲା ପରେ ଯାହା କିଛି କହିବି ନା।
14ରେ ସାର୍
ଆଉ ଏଇଟା କ'ଣ ହେଇଛି ଫ୍ୟାକ୍ଟଟା ନ ଜାଣିକି ପୁରା ଡିଟେଲ୍ସ ମୋତେ ଦିଅନ୍ତୁ।
ହଁ ଜାଣିବେ ଏଇଟା ତ ସାର୍। ହଁ,
ଡିଟେଲ୍ସଟା ନଦେଲା ପରେ କେମିତି ଜଣକୁ କମେଣ୍ଟସ୍ ଶୁଣନ୍ତୁ, ରାଇଟ୍, ଡିଟେଲ୍ସଟା କ'ଣ ହେଇଛି କ'ଣ ମୋତେ
ସାର୍ ଡିଟେଲ୍ସଟା ସବୁ ତ ଆପଣଙ୍କ ପାଖରେ ଅଛି ଆଜ୍ଞା।
ହଁ, ସେ ଲୋକ ନାଁ ସବୁ ଜାଣିବାକୁ ପଡ଼ିବ ନା।
ଦେଖିଲା ପରେ ମୁଁ ଯାଇ କରିବି ନା ଆଉ।
ନା ସାର୍, ଆକ୍ଚୁଆଲି ଗୋଟିଏ ନୁହଁ, ଏମିତି ଏକାଧିକ ଜିନିଷ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଅନେକ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ବି ମଧ୍ୟ ହେଉଛନ୍ତି ବର୍ତ୍ତମାନ।
ନାଇଁ, ଆମେ
ନା, ଏମିତି ଆମ
ସାର୍
ଏମିତି ସାର୍ ହେଇଛି, ମୁଁ ଆପଣଙ୍କୁ
ନଜରରେ
ନାଇଁ ସାର୍,
ଦେଖେଇବି ଏଗୁଡ଼ାକ।
ଏଇଟା କେବେ ଏବେ ପୁରା କହୁଛନ୍ତି 14 ମସିହାରେ ହେଇଛି ବୋଲି।
ସେ ଯାହା ହଉ ସାର୍, ଏଇ ଅଫିସ ନା ଆଉ କୋଉଠି?
ଆରେ ଅଫିସିଆଲ ବେଲେ କେବେ କ'ଣ ହେଇଥିଲା 14 ଆଜି ପର୍ଯ୍ୟନ୍ତ ସେତେବେଳେ ସେ ସେଟରାଇଟ୍ କରିଦେଇଥାନ୍ତେ ଫ୍ୟାକ୍ଟଟା ତାଙ୍କର।
ନାଇଁ, ଶୁଣନ୍ତୁ ସାର୍, ନାଇଁ, ସେ ଟାଇମ୍ରେ କ'ଣ ନୀତି ନିୟମ ସାର୍ ସେ ଥିଲା?
ନାଇଁ, ନୀତି ତ ନିୟମ ସେଇଟା ନୁହଁ।
ଯୋଉ ନିୟମଟା ଅଛି ସାର୍, ଆପଣ ସେତିକିଟା କହିବେ ଯେ ନିୟମଟା ଏତିକି। ଆମେ କ'ଣ ଆପଣଙ୍କୁ କହୁଛୁ ଆପଣ କରିଛନ୍ତି ବୋଲି?
ନାଇଁ, ମୁଁ ବୁଝିଲି ଯେ ଏଇଟା ହେଉଛି କୋର୍ଟର କରିବା କଥା, ତାପରେ ଯାଇକିରି ଏଠି ଆଉ ଥରେ ହେଇଗଲା ପରେ ଭୁଲ ହେଇଯାଇଛି।
ନା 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 ସାର୍, ସେଇଟା କୋର୍ଟରୁ ହେଲା ନା ଏଇ ତହସିଲରୁ ହେଲା?
ଭୁଲଟା ତ ତହସିଲ
ଭୁଲ ତହସିଲ ହେଲେ ତହସିଲ ସଂଶୋଧନ ଥରେ ଯଦି ଭୁଲ ହେଇଯାଇଛି।
ନାଇଁ, ଏଭଳି ଭୁଲ ହେଉଛି କାହିଁକି, ବାରମ୍ବାର ହେଉଛି କାହିଁକି?
ବାରମ୍ବାର ଏବେ ହେଇଛି ସେଇଟା ରିସେଣ୍ଟ
ଏବେ ରିସେଣ୍ଟଲି ହେଇଛି। ଆହୁରି ବି ଅନେକ କେସ୍ ମଧ୍ୟ ଅଛି ଯେଉଁଗୁଡ଼ାକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ।
ରିସେଣ୍ଟଲି ସାର୍ 21 ମସିହାରେ ସାର୍ ହେଇଛି ସାର୍। ବର୍ତ୍ତମାନ 21 ମସିହାରେ ଗୋଟେ କେସ୍, 21 ମସିହା ଆଜ୍ଞା।
ସେମିତିଆ ହେଇଛି।
ସେ ଟୋଟାଲ ସେ ଲୋକର ନାଁ ନାହିଁ। ବର୍ତ୍ତମାନ ଯଦି ଚାରି ପାଞ୍ଚ ଭାଇ ଯାହା ରହୁଛନ୍ତି, ଯଦି ଗୋଟେ ଲୋକ ନାହିଁ, କୁଆଡ଼େ ଫେରାର ହେଇଯାଇଛି, ସେ ଲୋକ ନ ଆସିବା ପର୍ଯ୍ୟନ୍ତ, ତା ଡେଥ୍ ସାର୍ଟିଫିକେଟ୍ ନ ଦେବା ପର୍ଯ୍ୟନ୍ତ ସେ ଲୋକର ଦସ୍ତଖତ ହେଇପାରୁନି।
ଏଇଟା ସବରେଜିଷ୍ଟ୍ରି ଅଫିସରେ ତାହେଲେ ହେଉଛି କେମିତି ଏମିତି ଏମିତି ସବୁ?
କିନ୍ତୁ ସାର୍ କୋରୁଆରେ ସେ ଲୋକ ଘର।
ସାର୍, ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋ ନାଁ ସନ୍ତୋଷ କୁମାର ସାହୁ।
ସାର୍, ଏଇ ଯେଉଁ ଜମି ଜମା ନେଇକି ଯେଉଁ ବାରମ୍ବାର ଅଭିଯୋଗ ଆସିଛି ଯେ ଗୋଟେ ଜମିକି ବାରମ୍ବାର ବିକ୍ରି ହେଉଛି, ଏ ଅଭିଯୋଗ ଯେଉଁ ଆସିଛି, ଏ ନେଇ ଆପଣ କ'ଣ କହିବେ?
ଏଇଟା ତ ହେବା କଥା ନୁହଁ। କେମିତି ଏଇଟା ଭୁଲ ହେଇଛି? ସମୟ ପୁଣି 14 ମସିହାରେ ହେଇଛି।
ଆଜ୍ଞା
ସେ ସେଇ ସମୟରେ ଯଦି ଜାଣିଲେ ସେ ସମୟରେ କରିଥାନ୍ତେ, କୋର୍ଟର ଆଶ୍ରୟ ନେଇଥାନ୍ତେ।
ସାର୍, ଏଇ ତହସିଲ ଅଫିସରେ ବି ସେମାନେ ମ୍ୟୁଟେସନ୍ ପାଇଁ ଯେଉଁ ସେକେଣ୍ଡ ପାର୍ଟି ଯିଏ ଆପ୍ଲାଏ କରିଛି, ସିଏ 14 ମସିହାରେ ରେଜିଷ୍ଟ୍ରି କରିଛି। ଆଉ ସିଏ କଲା ପରେ ସିଏ 11 ତାରିଖ 11/6ରେ ରେଜିଷ୍ଟ୍ରି ହେଇକି, କିନ୍ତୁ 10/6ରେ ଆପଣଙ୍କ ଅଫିସରେ ଆପ୍ଲାଏ ହେଇଛି ମ୍ୟୁଟେସନ୍। ଏଇଟା ସାର୍ କେମିତି ସମ୍ଭବ ହେଇପାରୁଛି?
ଏଇଟା ତ ହେବା କଥା ନୁହଁ। ଇଏ କେମିତି ଏଇଟା ବହୁତ ପୁରୁଣା।
ସାର୍, ବର୍ତ୍ତମାନ ସେ ଲୋକଟି ତା ଜମି କେମିତି ଫେରସ୍ତ ପାଇବ?
ନାଇଁ, ଏଇଟା କୋର୍ଟ ଆଇନର ଆଶ୍ରୟ ନେବେ।
ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ।